ବ୍ରହ୍ମପୁର ରେଳ ଷ୍ଟେସନ ରୋଡ ସାର୍କିଟ ହାଉସ ସମ୍ମୁଖରେ ଜୟ ଜଗନ୍ନାଥ ଗେଷ୍ଟ ହାଉସର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ଶୁଭ ଉଦ୍ଘାଟନକୁ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ଓଡ଼ିଶା କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ଯୋଜନା ବୋର୍ଡ ସଦସ୍ୟ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉକ୍ତ ଗେଷ୍ଟ ହାଉସରେ ଶୀତତାପ ନିୟନ୍ତ୍ରିତ କକ୍ଷ ସହ ଡୋରମେଟୋରୀର ସୁବିଧା ଉପଲବ୍ଧ ଅଛି, ଯାହାକି ସମସ୍ତଙ୍କ ପକେଟକୁ ସୁହାଇଲା ଭଳି ମୂଲ୍ୟ ରହିଛି। ମଧ୍ୟରାତ୍ରିରେ ଯାତ୍ରୀ ଆସିବା ପରେ କୌଣସି ଯାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ରଖି ରହିବା ସହ ଖାଦ୍ୟପେୟର ସୁବନ୍ଦୋବସ୍ତ ରହିଛି, ଏହାର ମାଲିକ ସତ୍ୟ କୋଠିଆ ନିଜ ବକ୍ତବ୍ୟରେ କହିଛନ୍ତି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ସତ୍ୟ କୋଠିଆ, ସତୀଶ କୁମାର ନାୟକ, ଆକାଶ ପାତ୍ର, ଆଦିତ୍ୟ ବଳରାମ, ଶାରଦା ପ୍ରସାଦ ନାୟକ, ମାୟାଧର ନାୟକ, ରାଜେଶ ରାଜୁ, ଅନନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସତୀଶ କୁମାର ନାୟକ। ମୁଁ ଯିଏକି ଜୟ ଜଗନ୍ନାଥ ଗେଷ୍ଟ ହାଉସ୍ର ମ୍ୟାନେଜର। ଆଉ ଏଠିକାର ଯେତିକି ଫେସିଲିଟି ଆମେ ନୂଆ ନୂଆ ବହୁତ କିଛି ରଖିଛୁ, ଯେଉଁଠିକି ଆପଣ ଜାଣିବେ ତ ବହୁତ କୁଚିତ ଭାବରେ ଭାବିବେ ଯେ ଆମେ ଆଜି ଇନାଗୁରେସନ୍ ଅଛି ଆମର, କିନ୍ତୁ ଆମର 2 ଦିନ 3 ଦିନ ଆଗରୁ ଯେହେତୁ କି ରାତି 12ଟା ଘଣ୍ଟେ ବେଳେ ଯେଉଁ ପରିବାରମାନେ ଏପଟେ ଗେଷ୍ଟ ରୁମ୍ ମିଳୁନଥିଲା ସେମାନଙ୍କୁ, ଆମେ ଆମ ପାଖକୁ ଆସିବାରୁ ଆମେ ଫେରେଇ ନାହୁଁ ସେମାନଙ୍କୁ। ସେଇଟା ହିଁ ହେଉଛି ଆମର ଫେସିଲିଟି। ଯେଉଁମାନଙ୍କୁ ରାତି ଅଧରେ 2ଟା ବେଳେ ବି ଖାଇବାକୁ କିଛି ବି ମିଳୁନି, ଆମେ ସେ ଟାଇମ୍ରେ ସେମାନଙ୍କୁ କୌଣସି ବି ଭାବରେ ସେମାନଙ୍କୁ ଖାଇବାକୁ ଦେଉଛୁ। ଏଠି କିଛି ବି ହଉ, ସେମାନଙ୍କୁ ମନ ଜିଣିଲା ଭଳି ଖାଇବାକୁ ଦେଉଛୁ। ଆଉ ଆମ ଗେଷ୍ଟ ହାଉସ୍ର ଫେସିଲିଟିସ୍ ହେଉଛି 24 ଆୱାର ଆମର ସର୍ଭିସ୍ ଆଭେଲେବଲ୍ ରହିବ କମ୍ପଲସରି।
ଆଜିକା ଦିନ ପାଇଁ କ'ଣ ବିଶେଷ ରହିଛି? ଆଜିକା ବିଶେଷ?
ଆଜି ଆମର ଆଜିର ଯେଉଁ ଅଛି, ଆମର ଯେଉଁ ଯେକୌଣସି କଷ୍ଟମର ଆମର ଆସିବେ ଆଜି ନୂଆ, ତ ଯେହେତୁ କି ଇନାଗୁରେସନ୍ ଡେରେ ଆମେ ସେମାନଙ୍କୁ କିଛି ଅଫର୍ ଦେବାକୁ ଚାହୁଁଛୁ। ଯେଉଁମାନେ ବି ଆମ ପାଖକୁ ଆସୁଛନ୍ତି ଆଜି କଷ୍ଟମର ହିସାବରେ, ସେମାନଙ୍କୁ ଆମର ଯେଉଁ ପ୍ରାଇଜିଂରୁ ଲେସ୍ 20% ଆମେ ଦେବାକୁ ନିର୍ଦ୍ଧାରିତ କରିଛୁ।
ସତ୍ୟ କୋଠିଆ।
କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ଥିଲା ଏଠି କ'ଣ?
ଆଜି ଆମର ଷ୍ଟେସନ ରୋଡ଼ରେ ଜୟ ଜଗନ୍ନାଥ ଗେଷ୍ଟ ହାଉସ୍ର ଶୁଭାରମ୍ଭ ହେଲା। ଏଥିରେ ସବୁ ମାନ୍ୟଗଣ୍ୟ ବିଧାୟକ, MLA, MP, mayor ସମସ୍ତେ ଆସି ସହଯୋଗ କରିଥିଲେ। ଏଇଟା ଆମର ରେଲୱେ ଷ୍ଟେସନ ନିୟରେଷ୍ଟରେ କରାହେଇଛି। ଯେଉଁମାନେ କି ବାହାରରୁ ଲୋକମାନେ ଆସୁଛନ୍ତି, ତାଙ୍କୁ ରାତିରେ ରହିବା ଅସୁବିଧା ହେଉଛି, ତ ସେଥିପାଇଁ ଡବଲ୍ ବେଡ଼ରୁମ୍ର ସୁବିଧା ଅଛି, ପ୍ଲସ୍ ଡର୍ମେଟ୍ରିର ସୁବିଧା ଅଛି। ଯେଉଁମାନେ କିଛି ସମୟ ପାଇଁ ଫ୍ରେଶ୍ ଫ୍ରାସ୍ ହେବେ, ଇଏ ହେବେ, ଶୁଆଇଲା ଭଳିଆ 299 ରଖାହେଇଛି ଡର୍ମେଟ୍ରିର ପ୍ରାଇସ୍। ଆଉ ଏସି ରୁମ୍ ବି ରଖାହେଇଛି, 999 ପ୍ରାଇସ୍ ରଖାହେଇଛି। ଆଜି ଶୁଭାରମ୍ଭ ହେଲା, ଆଗକୁ ଆଗକୁ ଇଏ ହେବ ଆହୁରି।
କେତେଟା ପକେଟକୁ ସୁହାଇଲା ଭଳି?
ପକେଟକୁ ସୁହାଇଲା ଭଳିଆ ଅଛି। କ'ଣ ପାଇଁ ନା ଏସି ଡବଲ୍ ବେଡ଼୍ 999 ରଖାହେଇଛି, ଆଉ ସିଙ୍ଗଲ୍ ଏସି ବେଡ଼୍ ବି ଆମର 299 ରଖାହେଇଛି ପ୍ରାଇସ୍ ଡର୍ମେଟ୍ରି।
ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍।
ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍ ଅଛି।
ୟା ଭିତରେ ଏଇ କ'ଣ ନାଁ ରଖିବ ବା କ'ଣ କହୁଛନ୍ତି ଆପଣ, ଆଗକୁ କେମିତି କ'ଣ କରିବେ?
ନାଇଁ, ଆମେ ତ ଯେତିକି ଦେଖୁଛୁ, ଲୋକଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ ରଖିଛୁ। ହଁ, ଆମେ ନିଜକୁ ବେଟର୍ ସେତିକି ଫିଲ୍ କରୁଛୁ ଯେ ସେମିତି ସର୍ଭିସ୍ ଦିଆହେବ ସେମାନଙ୍କୁ, ଯେଉଁଟାକି ସେମାନେ ଏଠିକି ଆସିବାକୁ ସବୁବେଳେ ମନୋବଳକୁ ରଖିବେ। ତ ଆମର 24x7ର ସର୍ଭିସ୍ ରଖାହେଇଛି, day service, night service. Even ରାତି 12ଟା 1ଟାକୁ ଯେଉଁମାନଙ୍କର ଅସୁବିଧା ହେଉଥିଲା, ସେମାନେ ବି ଏନି ଟାଇମ୍ ଆସିଲେ ବି ରହିପାରିବେ, ଆକ୍ସେପ୍ଟେବଲ୍।
ନାଇଁ, ଏଇଟା ଷ୍ଟେସନ ରୋଡ଼ରେ ଆଜି ଜୟ ଜଗନ୍ନାଥ ଗେଷ୍ଟ ହାଉସ୍, ଯାହାର ମାଲିକ ହେଉଛନ୍ତି ସତ୍ୟନାରାୟଣ କୋଠିଆ, ଆଜି ଶୁଭାରମ୍ଭ ହେଇଛି। ଏଥିରେ ମାନ୍ୟବର ଏମ୍ପି ଚନ୍ଦ୍ରଶେଖର ସାହୁ, ମାନ୍ୟବର ଏମ୍ଏଲ୍ଏ ବିକ୍ରମ କୁମାର ପଣ୍ଡା, ସମ୍ମାନୀୟ ମେୟର ସଂଘମିତ୍ରା ଦଳେଇ, କାଜୁ ଉନ୍ନୟନ ନିଗମର ଯେ ଅଧ୍ୟକ୍ଷ ସୁଭାଷ ମହାରଣା, ମୁଁ ଥାଇକି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବହୁତ ବଦାନ୍ୟ ବ୍ୟକ୍ତିମାନେ ରହିକି ଏଇଟା ଉଦ୍ଘାଟିତ ହେଲା। ବିଶେଷତଃ ଏଇଟା ଆପଣ ଦେଖିବେ ଯେ ଷ୍ଟେସନର ପାଖରେ ଅଛି। ଯେଉଁମାନେ ଷ୍ଟେସନ ଓହ୍ଲେଇ ଟ୍ରେନ୍ ଓହ୍ଲେଇବେ, ସେମାନେ ସହର ଭିତରୁ ଯାଇକି ଖୋଜିବା କଷ୍ଟକର। ତେଣୁ ଏଠି ରହିବା ପାଇଁ, ଖାଇବା ପାଇଁ ମଧ୍ୟ ସୁବିଧା କରାହେଇଛି। ଏଇଟା ଅତି ପ୍ରଶଂସନୀୟ କାମ ହେଇଛି। ଆଉ ମୁଁ ଆଶା କରୁଛି ସତ୍ୟନାରାୟଣ କୋଠିଆ ଯିଏ ଅଛି ମାଲିକ, ସେ ଅତି ଭଲ ଲୋକ ଆଉ ସେ ସମସ୍ତଙ୍କର ଯତ୍ନ ନେବେ। ଏଇଟା ଗୋଟେ ସମସ୍ତେ ୟା ଉପରେ ନିର୍ଭର କରିବେ। ଏଇଟା ଭବିଷ୍ୟତ ନିଶ୍ଚୟ ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।